ପୌରପାଳିକା ପକ୍ଷରୁ ଯେଉଁ ଦୋକାନ ଦିଆଯାଇଛି, ଆଜି ତା ରୋଡ଼ ଉପରେ ଆସିଛି, ରାସ୍ତା ଉପରେ ଆସିଛି, ରାସ୍ତା ଅବରୋଧ ହେଇଯାଇଛି। ସମଗ୍ର ସହରକୁ ସାଧାରଣ ଲୋକ ଜଣେ ବିଜନେସ୍ କରୁଛନ୍ତି, କବ୍ଜା କରିଛନ୍ତି। ପୌରପାଳିକା ରାଜଗାଙ୍ଗପୁର ଅଛି କି ନାହିଁ ଏବେ ତାହା ଡାଉଟ୍ରେ ଅଛି। ପୌରପାଳିକା ଚେୟାରମ୍ୟାନ୍ ଅଛି କି ନାହିଁ, ପୌରପାଳିକାର ଯେଉଁ ୱାର୍ଡ଼ କାଉନସିଲର ସେମାନେ ଅଛନ୍ତି କି ନାହିଁ, ରାଜଗାଙ୍ଗପୁର ଲୋକମାନେ ଏବେ ଚିନ୍ତା କରୁଛନ୍ତି। କାରଣ ଆପଣ ଲିପଲେରେ ଯାଆନ୍ତୁ, ପୁରା ରାସ୍ତା ଅବରୋଧ ହେଇଛି। ମୁଖ୍ୟ ରାସ୍ତାରେ ଆସନ୍ତୁ, ରାସ୍ତା ଅବରୋଧ ହେଇଯାଇଛି। ରାସ୍ତା ଅବରୋଧ କରିକି ନାଳ ଉପରେ ସାଇକେଲ ଷ୍ଟାଣ୍ଡ କରିଦେଇଛନ୍ତି। ରାଣୀ ମନ୍ଦିର ଦେଖନ୍ତୁ, ସବୁ ଲୋକ ସରକାରୀ ଜମି ଉପରେ କବ୍ଜା କରିଛନ୍ତି। ଇସଲାମ ଛକରେ ଆପଣ ଦେଖନ୍ତୁ, ଇସଲାମ ଛକରେ ମଧ୍ୟ ରାସ୍ତା କବ୍ଜା କରିକି ସମଗ୍ର ଇସଲାମ ଛକକୁ କବ୍ଜା କରିଛନ୍ତି। ଆପଣ ୟା ପରେ ଆସିବେ ଏଠି ଏଇ ଯେଉଁ 1 ନମ୍ବର ୱାର୍ଡ଼, 4 ନମ୍ବର ୱାର୍ଡ଼ରେ ଯେଉଁଠାରେ କି ହୋଲିକା ଦହନ ହୁଏ, ସେ ହୋଲିକା ଦହନ ଜାଗାରେ ସରକାରୀ ଜାଗାରେ କବ୍ଜା କରିକି ସେଠି ଗାଡ଼ି ରଖିବା ପାଇଁ କିଏ ପରମିସନ୍ ଦେଇଛି? ସରକାର ନା ସାଧାରଣ ଲୋକ? କ'ଣ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ନାହିଁ କି? ଯଦି ଅଛି, ସେଟାକୁ ଦୃଷ୍ଟି ଦେଇପାରୁନାହାନ୍ତି କି? ସରକାରୀ ଜମିରେ କାହିଁକି ଏଠି ଗାଡ଼ି ପାର୍କିଂ କରାଯାଉଛି? ତା ପଇସାଟା ନେଉଛି କିଏ? ରାଜଗାଙ୍ଗପୁର ବିକାଶ ପରିଷଦର ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେ ଏଠି ଜାଣିଲା ପରେ ସେଠି ବାଉଣ୍ଡ୍ରି କ'ଣ ପାଇଁ କରାଯାଇଛି? ସରକାରୀ ଜମି ଉପରେ ବାଉଣ୍ଡ୍ରି କ'ଣ ପାଇଁ କରାଯାଇଛି, କେହି କହିପାରିବେ? ଯଦି 1 ନମ୍ବର ୱାର୍ଡ଼ରେ, ଯେଉଁ ୱାର୍ଡ଼ରେ 1 ନମ୍ବର ୱାର୍ଡ଼ରେ କମ୍ୟୁନିଟି ସେଣ୍ଟର ହେଇଛି, ସେ କମ୍ୟୁନିଟି ସେଣ୍ଟର କବ୍ଜା କିଏ କରିଛି? ତା ଚାବି କାହା ପାଖରେ ଅଛି? ସେ ଦେଇପାରିବେ ଜବାବ? ଯଦି ଦେଇପାରିବେ ତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରଥମେ ଦିଅନ୍ତୁ, ନଚେତ୍ ସେ ଗାଦି ଛାଡ଼ିବା ପାଇଁ ରାଜଗାଙ୍ଗପୁର ଜନସାଧାରଣ ଅଭିଯୋଗ କରିଛନ୍ତି। କାରଣ ରାଜଗାଙ୍ଗପୁର ସହରକୁ ମ୍ୟୁନିସିପାଲିଟି ଚଳାଉଛି। ଯଦି ଲୋକାଲ ଗଭର୍ଣ୍ଣମେଣ୍ଟ ରାଜଗାଙ୍ଗପୁର ଜନସାଧାରଣଙ୍କର ଜମିକୁ ସୁରକ୍ଷିତ ମନୁନାହାନ୍ତି, ତାହେଲେ ଏ ଜମିର ମାଲିକାନି କିଏ? ଆପଣ ଲିପଲେରୁ ନେଇକିନା ରାଣୀବନ୍ଧ ପର୍ଯ୍ୟନ୍ତ ସମଗ୍ର ଜମି କବ୍ଜା କରାହେଇଛି। ଏଠାରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିଯାଉଛି। ଇସଲାମ ଛକରେ ଆପଣ ଦେଖନ୍ତୁ, ମେଡ଼ିକାଲ ଛକରେ ଦେଖନ୍ତୁ, ଇନ୍ଦ୍ର ଛକରେ ଦେଖନ୍ତୁ, ସୁଭାଷ ଛକରେ ଦେଖନ୍ତୁ, ଗାଡ଼ିର କେତେ ସୁବିଧା ଅସୁବିଧା ହେଉଛି ଆପଣ ଦେଖନ୍ତୁ। ଯେତେବେଳେ ପେସେଣ୍ଟର ଗାଡ଼ି ବାହାରୁଛି, ଆମ୍ବୁଲାନ୍ସ ବାହାରୁଛି, ସେତେବେଳେ ଗାଡ଼ି ଜାମ୍ ହେଉଛି। ଜାମ୍ ହେବା ଫଳରେ ଲୋକଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆମେ ରାଜଗାଙ୍ଗପୁର ପୌରପାଳିକାକୁ ଏବଂ ପୌରପାଳିକା ଚେୟାରମ୍ୟାନକୁ ଆଉ ସାଧାରଣ ଯେଉଁମାନେ ୱାର୍ଡ଼ କାଉନସିଲର ଅଛନ୍ତି, ଯେଉଁମାନେ ସେଇ ୱାର୍ଡ଼ରେ ଅଛନ୍ତି, ସେମାନଙ୍କର ଚେତା ପଶୁଛି କି ନାହିଁ? କାରଣ ଯଦି ସରକାରୀ ଜମିକୁ ଏପରି ଭାବରେ ଅପବ୍ୟବହାର କରାଯିବ, ତାହେଲେ ରାଜଗାଙ୍ଗପୁର ଜନସାଧାରଣ ଯିବ କୁଆଡ଼େ? ଆପଣ ଚିନ୍ତା କରି ଦେଖନ୍ତୁ। ପ୍ରଥମେ ରାଜଗାଙ୍ଗପୁର ସହରକୁ ଧୀରେ ଧୀରେ ଗ୍ରାସ କରାଯାଉଛି। ଜନସାଧାରଣ ଗ୍ରାସ କରୁଛନ୍ତି, କେହି ଗ୍ରାସ କରନ୍ତି। ଏଥିରେ କିଏ ଅଛନ୍ତି? ରାଜନେତା ଅଛନ୍ତି। ଯେଉଁ ରାଜନେତାମାନେ ତାଙ୍କୁ ସଂରକ୍ଷଣ ଦେଉଛନ୍ତି କିଛି ପଇସା ବଳରେ ଆଜି ରାଜଗାଙ୍ଗପୁର ସହର ଧୀରେ ଧୀରେ ସଂକୁଚିତ ହେଇଯାଇଛନ୍ତି। ସଂକୁଚିତ ମାନେ ପୁରା ରାଜଗାଙ୍ଗପୁର ସହର ଯେଉଁ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଦୋକାନ ଦିଆହେଇଛି, ତାହା ଆଗକୁ ବଢ଼ିଯାଇଛି। ତାହେଲେ ରାଜଗାଙ୍ଗପୁର ଜନସାଧାରଣ ଯିବେ କୁଆଡ଼େ? ବସ୍ ଯିବା ପାଇଁ ରାସ୍ତା ନାହିଁ, ସାଧାରଣ ଲୋକଙ୍କ ଚାଲିବା ପାଇଁ ରାସ୍ତା ନାହିଁ। ତା ପାଇଁ ଦାୟୀ କିଏ? ଏଇ ପୌରପାଳିକା। ଏଇ ପୌରପାଳିକା ଦାୟୀ। ଏଥିରେ ଯିଏ ବସିଛି ଚେୟାରମ୍ୟାନ୍, ସେ ଦାୟୀ। ଆଉ ଏଠିକାର ୱାର୍ଡ଼ ମେମ୍ବର ମାନେ ଦାୟୀ। ଯେଉଁ ୱାର୍ଡ଼ ମେମ୍ବରକୁ ଲୋକମାନେ ନିର୍ବାଚିତ କରିଥିଲେ, ସେମାନେ ଦାୟୀ। ଆଜି ଯଦି ଆଗାମୀ ଦିନରେ ରାଜଗାଙ୍ଗପୁରକୁ ଯଦି ସ୍ୱାସ୍ଥ୍ୟ ସୁସ୍ଥ ପରିବେଶ ଦେଖିବାକୁ ଚାହାନ୍ତି, ଏଠାରୁ ମୁକ୍ତ କରିବାକୁ ପଡ଼ିବ। ଯଦି ମୁକ୍ତ ନ କରିବେ, ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ହେବ ଏବଂ ସେଥିପାଇଁ ପୌରପାଳିକା ଦାୟୀ ହେବ।
ମ୍ୟୁନିସିପାଲିଟିରେ ତାର ଚାବି ନାହିଁ।
ତାହେଲେ ଚାବିଟା କାହା ପାଖରେ ଅଛି?
ସେଟା ଜଣା ନାହିଁ।
ଚେୟାରମ୍ୟାନ୍ ଅଛନ୍ତି। ଆପଣଙ୍କର ବିଜୁ କଲ୍ୟାଣ ମଣ୍ଡପରେ ମଧ୍ୟ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଚାବି ଆପଣଙ୍କ ପାଖରେ ଅଛି। ଆଉ କାର୍ଯ୍ୟକ୍ରମ ସମୟରେ ସେ ଆପଣ କିଛି ପଇସା ନେଉଛନ୍ତି ଏବଂ ଦେଉଛନ୍ତି। ତ ସେଇ ଯେଉଁ 1 ନମ୍ବର ୱାର୍ଡ଼ ଯେଉଁ କଲ୍ୟାଣ ମଣ୍ଡପର ଚାବି ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି? ସେ ଘରଟା କ'ଣ ହେବ, କାହାକୁ ଦିଆଯିବ, କେଉଁ ପର୍ପସ୍ ହେଇଯିବ, ତାର ଚାବିଟା କାହା ପାଖରେ ଅଛି? ଜନତାଙ୍କ ପଇସା, ଆମ ପଇସା, ଟ୍ୟାକ୍ସ ପଇସାରେ ତିଆରି ହେଇଛି।
ଇଏକୁ ପଚାରନ୍ତୁ। ଯେହେତୁ ଆପଣ ଯେବେ କହିଲେ ବିଜୁ କଲ୍ୟାଣ ମଣ୍ଡପ ଏବଂ କମ୍ୟୁନିଟି ସେଣ୍ଟର, ସେଟା ମ୍ୟୁନିସିପାଲିଟି ଅଣ୍ଡରରେ ଅଛି, ତା ଚାବି ଆମ ପାଖରେ ଅଛି। ତେଣୁକରି ଯାହା ଭଡ଼ା ଆସୁଛି, ଆଦାୟ ହେଉଛି, ମ୍ୟୁନିସିପାଲିଟିରେ ସବୁ ପଇସା ଜମା ହେଉଛି। ସେଟା ଯେତେବେଳେ ତିଆରି କଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଫଣ୍ଡ ତିଆରି କରାହେଇଛି, ଯେତେବେଳଠୁ ତିଆରି ହେଇଛି, ତାଲା ପଡ଼ିଛି, ସେଇ ଦିନରୁ ମ୍ୟୁନିସିପାଲିଟିକୁ ଚାବି ଦିଆଯାଇ ନାହିଁ ଏପର୍ଯ୍ୟନ୍ତ।
ତ ୟା ବିଷୟରେ ଆପଣ ଜାଣିଲେ, ଏବେ ଆପଣ କ'ଣ କରିପାରିବେ ଯଦି ଚାବି?
ନିଶ୍ଚିତ ଭାବରେ ମୁଁ କହିବି, ୟା ଉପରେ ଏଇଟା 1 ନମ୍ବର କାଉନସିଲର ବି ସେ ଗ୍ରିଭାନ୍ସ ଦେଇଛନ୍ତି, କଲେକ୍ଟରଙ୍କୁ ଦେଇଥିଲେ। ତାର ରିପ୍ଲାଏ କ'ଣ ଆସିଛି, ତାଙ୍କୁ ବି ଆପଣ ପଚାରି ପାରିବେ, ଯେହେତୁ 1 ନମ୍ବର ୱାର୍ଡ଼ରେ ସେ ଆସୁଛି।
ସେଣ୍ଟର ହେଲା, ସେ ଚାବିଟା କାହା ପାଖରେ ଅଛି?
ସେଟା ତ ମୁଁ କହିପାରିବି ନାହିଁ। ଦେଖିବା, କେଉଁ ଏଜେନ୍ସି କାମ କରୁଥିଲା, ସେ ହ୍ୟାଣ୍ଡ ଓଭର କରିଛି କି ନାହିଁ ଦେଖିବାକୁ ପଡ଼ିବ।
ସବୁ ଜାଗାରେ ଗୋଟେ ଜିନିଷ କହୁଛନ୍ତି, ମୁଁ ଜାଣିନି, ମୁଁ ଇଏ କରିନି, ସେ କରିନି, କିନ୍ତୁ କାମ
ଇନକ୍ୱାରି କରି ଜଣା ପଡ଼ିବ ନା ଆଉ ସବୁ ଇନଫର୍ମେସନ୍।
ଇନକ୍ୱାରି ଯେତେବେଳେ ଆପଣ କରିବା ପରେ ଆପଣ ସାୟଦ ବୋଧେ ରାଜାପୁରରେ ନଥିବେ, ପୁଣି ଅଲଗା ଇଏ ପଳେଇ ଆସିଥିବେ।
ଇନକ୍ୱାରିରେ କେମିତି ଆକ୍ସନ୍ ନେବି ଦେବେ?
ତ ସାର୍, ଯେଉଁ କାମ ସବୁ ଚାଲିଛି, ଯେଉଁ ଦୁର୍ନୀତି କାମ ସବୁ ରାଜାପୁର ଭିତରେ ଚାଲିଛି, ଆପଣ ଇଓ ଖାଲି ନୁହନ୍ତି, ଆପଣ ମାଜିଷ୍ଟ୍ରେଟ୍ ପାୱାରରେ ଅଛନ୍ତି, ତ ଆପଣ ତ କିଛି ତ ଗୋଟେ ଆକ୍ଟିଭ କରିପାରିବେ।
ନିଶ୍ଚୟ କରିବା। ଦୁର୍ନୀତି ପର୍ଦ୍ଦାଫାଶ ହେଲେ ନିହାତି ଆମେ ଆକ୍ସନ୍ ନେବୁ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଧନ୍ୟବାଦ ସାର୍।